ରୌଦ୍ର ରାଜ୍ୟ ସିଂହାସନ ଉପରେ ଯେତେବେଳେ
ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା।
ନମସ୍ତେ, ମୁଇଁ ଆପଣମାନଙ୍କର ପ୍ରିୟ ଜଣାଶୁଣା କଳାକାର ଯମୁନା ବାହାଲର ନାୟିକା ମଣିକର୍ଣ୍ଣିକା। ଆଜି ଭାଇଙ୍କ ରିକ୍ୱେଷ୍ଟ ମୁଇଁ ମୋର ମେକଅପ୍ ଭିଡ଼ିଓ ସମସ୍ତଙ୍କୁ ସେୟାର କରବା ଲାଗି ଯାଉଛେ। ଭାଇ ଆଜି କହିଲି ତୁମର ମେକଅପ୍ ଭିଡ଼ିଓ ଟିକେ ବନାମା ବୋଲିକିରି, ଷ୍ଟାର୍ଟିଂରୁ କାଣା ହଉଛି, ଲାଷ୍ଟଟା କାଣା ହଉଛି, ଟିକେ କିଛି ବନାମା। ଚାଲ ଆସ ଦେଖମା ମୋର ଭିଡ଼ିଓ, ମୋ ମେକଅପ୍ ଭିତରେ। ଫାର୍ଷ୍ଟ ମୁଇଁ ନଉଛେ ମଇଶ୍ଚରାଇଜର। ମୁଇଁ ନାଁ ମେନସନ୍ ନାଇଁ କରେ କାଇଁ ମଇଶ୍ଚରାଇଜର ନଉଛେ ଯେ। ମଇଶ୍ଚରାଇଜର ନଉଛେ ହାଲକା, ସ୍ମଲ୍ ଆମାଉଣ୍ଟ, ବହୁତ କମ୍, ରେୟାର, ଯେନେ ସ୍କିନ୍ କେ ସଫ୍ଟ ରଖବା। ନେକ୍ସଟ ମୁଇଁ ନେମି ପେନ୍ ଷ୍ଟିକ୍, ଯେନ୍ଟା ପ୍ରାଇମର ହିସାବରେ ୟୁଜ୍ କରସି ମୁଇଁ ମୋର ସ୍କିନ୍ରେ। ଲାଇଟ୍ ଗଲା। ମଇଶ୍ଚରାଇଜର ପରେ ମୁଇଁ ନଉଛେ ପେନ୍ ଷ୍ଟିକ୍। ତ ପେନ୍ ଷ୍ଟିକ୍ଟା ମୋର ପୋର୍ସକେ ଫିଲ୍ଅପ୍ କରବାର୍ ଲାଗି ଅଛି, ଆଉ ଯେନ୍ଟା ମୋର ବିୟର୍ଡ଼ ଅଛି, ବିୟର୍ଡ଼କେ ବନ୍ଦ କରବା, ମାନେ ମେକଅପ୍ରେ ନାଇଁ ଜଣା ପଡ଼େ, ସେଥିର୍ଲାଗି ପେନ୍ ଷ୍ଟିକ୍ ନଉଛେ ମୁଇଁ। ଆସନ୍ତୁ ଲଗାମା।
କେତେ ସୁନ୍ଦର ରାଧିକା ହାରି
ମୋର ଷ୍ଟାର୍ଟିଂରୁ ଏକା ଏନ୍ତା ଅଛି ଲଗାବାଟା, ବାକି ଲୋକମାନେ ଡାଇରେକ୍ଟ ଘଷି ଦେସନ୍। ମୋର ଷ୍ଟାର୍ଟିଂ ଅଛି ଏନ୍ତା ଲଗାସି। ଦେନ୍
ସୁଟିଂ କଥା ପରେ କୃଷ୍ଣ କାମ କରୁଛ।
ମୁଇଁ କେନ୍ କମ୍ପାନୀର ପେନ୍ ଷ୍ଟିକ୍ ୟୁଜ୍ କରୁଛେ, ମୁଇଁ ନାଁ ମେନସନ୍ ନାଇଁ କରବା। ବାକି ଯେତେ କଳାକାର ମାନେ ଜାନୁଛନ୍, ଦେଖୁଛନ୍, ସମସ୍ତେ ଯେମାନେ ଲଗଉଛନ୍, ସେମାନେ ଅଟୋମେଟିକ୍ ଜାନବେ ମୁଇଁ କେନ୍ ପେନ୍ ଷ୍ଟିକ୍ଟା ୟୁଜ୍ କରୁଛେଁ ଯେ।
କହିଦେଲେ କୋଟି ମାନେ ଲଗେଇଦେବେ।
ଏଇଟା ମୋର୍ ପୋର୍ସକେ କ୍ଲୋଜ୍ କରବାର୍ ଲାଗି, ମୋର୍ ଡାର୍କ ସ୍କିନ୍, ମୋର ଯାହା ବି ଅଛି ମେକଅପ୍ରେ ଢାଙ୍କି ହେଇଯିବା, ତାର ମୁଇଁ ମେକଅପ୍ ନେଇଯିବା। ହାଲକା ସଫ୍ଟ ଟଚ୍ରେ ବ୍ଲେଣ୍ଡ କରିଦେଲି ହାତରେ। ମୁଇଁ ସ୍ପଞ୍ଜ ୟୁଜ୍ ନାଇଁ କରେ, ବାକି ଲୋକ ସମସ୍ତେ ସ୍ପଞ୍ଜ ବ୍ଲେଣ୍ଡ କରସନ୍ ସ୍କିନ୍ ଲାଗି। ମୁଇଁ ମୋର ସଫ୍ଟ ହ୍ୟାଣ୍ଡରେ ହିଁ, ଫିଙ୍ଗରରେ ହିଁ ମୁଇଁ ମାନେ ମସାଜ କରିକି ମେକଅପ୍କେ ଫିଲ୍ଅପ୍ କରସି ସବୁ।
ବଡି ମସାଜ କରସନ୍।
ସ୍ମୁଥଲି ସର୍କିଲ୍ ସର୍କିଲ୍ରେ ଆରାମସେ ମସାଜ କରିକି ଲଗେଇଦେବି ଗୋଟେ ଫିଙ୍ଗରରେ।
ଦୁଇଟା ଫିଙ୍ଗର କେବେ ନି ଲାଗିବ?
ନାଇଁ ଲାଗେ, ଦୁଇଟା ଫିଙ୍ଗର ଲଗାଇବା ଜରୁରତ ହିଁ ନାଇଁ।
ଦେଖୁନି ଯେ କାଲି କେନ୍ତା କେତେଟା ଫିଙ୍ଗର।
ଦେଖଛ, ତମେ ସବୁଦିନ ଦେଖୁଛ, ମୁଇଁ ଗୋଟେ ଫିଙ୍ଗର ହିଁ ଲଗାସି, ଆଇଦର ମିଡିଲ୍ ଫିଙ୍ଗର। ଏତ୍କି ସବୁ ଦେଖାବାର ମାନେ ନାଇଁନ, ଖାଲି ଯାହା ଲଗାଲା ଟାଇମ୍ରେ ଲଗେଇ ସାରିଲି, ମସାଜ କରି ସାରିଲି, ତାପରେ ସ୍କିପ୍ କରିଦେବି।
ମୁଇଁ କହିଲା ଯେ ତମେ କରୁଛ।
ତୁମର କଥା ନେଇ କରୁଛେ, ମୁଇଁ ନା କଥା କରିଦେବି।
ନାଇଁ ଲୋ, ସେମାନେ ବି କେତେ ଦିନ ରିକ୍ୱେଷ୍ଟ।
ସପନାରେ ଦିୱାନା ମୁଇଁ ଦିଲ ଦେଇଛେ, ଏ ମୋର୍ ସୁନ୍ଦରୀ ଜନକେ ଭଲ ପାଉଛେ। ହାୟ ରେ ମୋର୍ ସୁନ୍ଦରୀ ଜନକେ ଭଲ ପାଉଛେ।
ସଖୀ,
ଜେମା,
ତମେ ତ ଜାଣୁଛ ମୋ ପିତା ବର୍ତ୍ତମାନ ବନ୍ଦିଶାଳାରେ।
ହୁଁ। ହଁ ଲୋ।
ହ୍ୟାଲୋ, ଏ ମୁଁ କଣ କରିବି ସଖୀ, ଜମାରୁ କିଛି ବୁଝିପାରୁନି।
ହଁ।
ମୋ ପିତାଙ୍କୁ କେମିତି ସେ ଶୈତାନ କବଳରୁ ରକ୍ଷା କରିବି, ମୁଁ କିଛି ବୁଝିପାରୁନି ଲୋ ସଖୀ।
ଆଲେ ଜେମା, ତାହେଲେ ଏବେ କଣ କରିବା ଲୋ?
ସଖୀ, କଣ କରିବି କିଏ ଜାଣେ। ନିଶ୍ଚୟ ନିଶ୍ଚୟ ସେ ଜଗତନାଥ ଜଗନ୍ନାଥ ସାହା ହବିଲୋ ସଖୀ।
ହଁ।
ଏ ସଖୀ,
ଜେମା।
ସଖୀ,
ଜେମା।
ହ୍ୟାଲୋ, ଏଇ ବନରେ ଶଙ୍ଖନାଦ କଣ ବୁଝିପାରୁଛ?
ହଁ ଲୋ।
ସଖୀ, ନିଶ୍ଚୟ ଏଇ ବନରେ ମା ବନଦେବୀଙ୍କର ମନ୍ଦିର ଥବ।
ହଁ।
ଚାଲ ସଖୀ, ଆମେ ସେଇ ମନ୍ଦିରକୁ ଯାଇ ମାଙ୍କୁ ପ୍ରାର୍ଥନା କରିବା।
ହଁ ଲୋ।
ଯିବାଟି।
ତାହେଲେ ଯିବା।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାକ, ପୂଜିବା ପାଇଁ ତାହାକ ପଦ୍ମ ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳେ ବିପତ୍ତି, ଅକ୍ଷୟ ବଳେ ବିପତ୍ତି ପଡ଼ିଛି ମୋର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଖିଲୋ,
ଜେମା।
ଏ ବରଣରେ ଭାବ କଣ ପାଇବା? ଚାଲ ସଖୀ, କିଛିଟା ଫୁଲ ତୋଳି ମାଙ୍କ ପୂଜା ପାଇଁ ନେଇଯିବା।
ହଁ ଲୋ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବାକୁ?
ଜେମା। ଆଲେ ଜେମା, ପ୍ରଥମେ ସେଇପଟକୁ ଯିବା।
ସେଇପଟକୁ ଯିବା?
ହଁ।
ଚାଲ ସଖୀ, ବିଳମ୍ବ ନ କରି ଶୀଘ୍ର ଚାଲିଯିବା।
ଚାଲ ଚାଲ।
ଆସୁନ ଦେଖିମା। ବହୁତ ଦୂର ଦୂର ପିକନିକ୍ ଆସୁନ ଦେଖିମା। ହ୍ୟାଲୋ, ନମସ୍କାର। ମୁଇଁ ଆପଣଙ୍କର ପ୍ରିୟ କଳାକାର ଯମୁନା ବାହାଲର ହିରୋଇନ ମଣିକର୍ଣ୍ଣିକା। ଆପଣମାନେ ଦେଖୁଥିଲେ ଆଜି ମୋର ମେକଅପ୍ ଭିଡ଼ିଓ ଆଉ ଆଜି ଲାଷ୍ଟ ମୋର ଲୁକ୍ ଏଇଟା ଅଛି। ସମସ୍ତଙ୍କୁ ଅନୁରୋଧ ରହିଲା, ମୋର ମେକଅପ୍ରୁ ନେଇକରି ମୋର ଲାଷ୍ଟ ଗେଟଅପ୍ ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓର କମେଣ୍ଟ କରିବେ ଆଉ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର କଳାକାର ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆର୍ ବହୁତ ଭଲ ଭଲ ସଜେସନ୍ ଦେବେ, ଯେନ୍ଟାକି ଆମେ କିଛି ଆଗକେ ନୂଆ କିଛି ନୂଆ ଭିଡ଼ିଓ ଆନବୁ। ଆଉ ଯଦି ମୋର ମେକଅପ୍ରେ କିଛି ଯଦି କମି ରହିଲା, କିଛି ଯଦି ଅସୁବିଧା ରହିଲା, ସଜେଷ୍ଟ କରିବେ, ମୁଇଁ ସେ ଜାଗାରେ କରେକ୍ସନ୍ କରିବି। ଆଉ ଟିକେ କିଛି ଯଦି ଭଲ ଲାଗବା, କିଛି ଯଦି କାଣା କଲେ ଏକ୍ସଟ୍ରା କିଛି କଲେ ଭଲ ଲାଗବା, ସେଟା କହିବେ ସମସ୍ତେ। ମୁଇଁ ସେଇ ଜାଗାରେ ମୁଇଁ ଆଉ ଟିକେ କିଛି ନୂଆ କରିବାର ଚେଷ୍ଟା କରିବି। Thank you, ଧନ୍ୟବାଦ।
କେତେ ଦିନ ପଡ଼ି ମନ ଅଛି। ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୂଲ୍ୟ।